ମହଙ୍ଗା ପଡ଼ିଲା 26 ଜାନୁଆରୀ ଲାଲକିଲ୍ଲା ହିଂସା। ଗିରଫ ହେଲେ ଅଭିଯୁକ୍ତ ସିଦ୍ଧୁ। 7 ଦିନ ରିମାଣ୍ଡରେ ନେଲା ପୋଲିସ। ଅଭିନେତା ତଥା ସାମାଜିକ କର୍ମୀ ଦୀପ ସିଦ୍ଧୁ ଗିରଫ ହୋଇଛନ୍ତି। 26 ଜାନୁଆରୀ ଦିନ କୃଷକମାନଙ୍କ ଟ୍ରାକ୍ଟର ରାଲି ଦିଲ୍ଲୀର ଲାଲକିଲ୍ଲାରେ ହିଂସା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅଭିନେତା ଦୀପ ସିଦ୍ଧୁକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଙ୍ଗଳବାର ଦିନ ଗିରଫ କରିଥିଲା। ଏହାସହ ଦୀପକୁ ତିସ୍ କୋର୍ଟରେ ହାଜର କରୁଥିଲା ପୋଲିସ। ପୋଲିସ 10 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିବା ବେଳେ କୋର୍ଟ 7 ଦିନର ରିମାଣ୍ଡ ଅବଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପଞ୍ଜାବ ହୋସିଆରପୁରରୁ ଇକବାଲ ସିଂହଙ୍କୁ ଗିରଫ କରାଯାଇଥିବା ବେଳେ ଇକବାଲକୁ ଧରିବା ପାଇଁ 50,000 ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ପୂର୍ବରୁ ଆଉ ଜଣେ ସହଯୋଗୀ ସୁଖଦେବ ସିଂହଙ୍କୁ ଚଣ୍ଡିଗଡ଼ରୁ ଗିରଫ କରାଯାଇଥିଲା। ହିଂସାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକଙ୍କ ସହିତ ଶହ ଶହ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଜାନୁଆରୀ 26 ତାରିଖରେ କୃଷକମାନେ ଟ୍ରାକ୍ଟର ରାଲି କରିବା ସମୟରେ କିଛି ଆନ୍ଦୋଳନକାରୀ କୃଷକ ଦିଲ୍ଲୀର ଲାଲକିଲ୍ଲା ଭିତରେ ପଶି ହିଂସା କରିବା ସହ ଧାର୍ମିକ ପତାକା ଉଡ଼ାଇଥିଲେ। ଏହାସହ ହିଂସା ଘଟାଇବାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ ସେବେଠାରୁ ଫେରାର ହୋଇଯାଇଥିଲେ। ଫେରାର ଥିବାବେଳେ ଦୀପ ସିଦ୍ଧୁ ଲଗାତାର ଭାବେ ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ଜାରି କରୁଥିଲେ। ଦୀପ ସିଦ୍ଧୁ ଯେଉଁ ଭିଡିଓ ଅପଲୋଡ କରୁଥିଲେ, ତା ପଛରେ ତାଙ୍କର ଜଣେ ମହିଳା ବନ୍ଧୁ ସେ କାଲିଫର୍ଣ୍ଣିଆର ବୋଲି ସନ୍ଦେହ କରାଯାଉଛି। ପ୍ରାୟତଃ 15 ଦିନ ଫେରାର ରହିବା ପରେ ପୋଲିସ ମଙ୍ଗଳବାର ଦିନ ଗିରଫ କରିଥିଲା। ତାଙ୍କୁ ମଧ୍ୟ ଧରାଇ ଦେବା ପାଇଁ ପୋଲିସ ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.